ବନ୍ୟାଞ୍ଚଳ ପରିଦର୍ଶନ କଲେ ମନ୍ତ୍ରୀ, ସାଂସଦ ଓ ବିଧାୟକ। ସ୍ଥିତି ଅନୁଧ୍ୟାନ ସହ ଲୋକଙ୍କ ସମସ୍ୟା ବୁଝିଲେ। ନବରଙ୍ଗପୁର ଜିଲ୍ଲାରେ ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଆଜି କମିଥିବାରୁ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ଜିଲ୍ଲାର ବିଭିନ୍ନ ନଦୀରେ ଏବେ ବି ଜଳସ୍ତର ଉଚ୍ଚ ରହିଥିବା ବେଳେ ଇନ୍ଦ୍ରାବତୀ, ଟୁରି, ଗୁଣ୍ଟାକ, ଭାସ୍କେଲ ଓ ଅଙ୍ଗି ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଆଜି କୋଷାଗୁମୁଡ଼ା ବ୍ଲକ ଗସ୍ତ କରି ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀ, ସାଂସଦ ଓ ବିଧାୟକ କୋଷାଗୁମୁଡ଼ା ବ୍ଲକର ଖଣ୍ଡିଗୁଡ଼ା, ଗୁମୁଣ୍ଡୁଳି ଓ ଘାଟବାସୁଲି ଗ୍ରାମକୁ ଯାଇ ବନ୍ୟା ବିପନ୍ନଙ୍କୁ ଭେଟି ସମସ୍ୟା ବୁଝିବା ସହ ଶୁଖିଲା ଖାଦ୍ୟ, ଚୁଡ଼ା ଓ ଚିନି ସହ ଆବଶ୍ୟକୀୟ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ବନ୍ୟା ପରିସ୍ଥିତି ଓ ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣିଥିଲେ ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ଖାଦ୍ୟ, ପାନୀୟ ଜଳ ଓ ଆଶ୍ରୟ ବ୍ୟବସ୍ଥାର ତଦାରଖ କରିଥିଲେ। କୋଷାଗୁମୁଡ଼ା ବ୍ଲକର ପ୍ରାୟ 8ଟି ପଞ୍ଚାୟତର ଅନେକ ଗାଁ ବନ୍ୟା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ବାମୁଣୀ ପଞ୍ଚାୟତର ଖଣ୍ଡିଆଗୁଡ଼ା, ବି ଗୁମୁଣ୍ଡୁଳି ଓ ମିରିଗୁଡ଼ା, ଚିରମା ପଞ୍ଚାୟତର ଗୁମୁଡ଼ା, କୋକୁଡ଼ି ସେମଲା ପଞ୍ଚାୟତର କଣ୍ଟାସାରୁଗୁଡ଼ା ଓ ଘାଟବାସୁଲି, ବିଞ୍ଜଲି ପଞ୍ଚାୟତର ଘାଟକୁସୁମୀ, ବୋରିପଦର ଓ ଅମଳାଭଟା, ଚିରମା ପଞ୍ଚାୟତର ଖଣ୍ଡିବାଗଦରୀ, ଭଟ୍ଟାଗୁଡ଼ା, ଜଗନିଗୁଡ଼ା, ଦୁଗଲାହାଣ୍ଡି ଓ ପଦେଇଗୁଡ଼ା ଏବଂ ସାନଆମ୍ବଡ଼ା ପଞ୍ଚାୟତର ଗୁଣ୍ଡୁରିଗୁଡ଼ା ଓ ଉକିଆପାଲି ଆଦି ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। ବାମୁଣୀ ପଞ୍ଚାୟତ କାର୍ଯ୍ୟାଳୟରେ ଖଣ୍ଡିଆଗୁଡ଼ା ଗ୍ରାମର ପ୍ରାୟ 60ଟି ପରିବାରର 150 ଜଣଙ୍କୁ ଆଣି ରଖାଯାଇଛି। ସେଠାରେ ରହୁଥିବା ଲୋକଙ୍କ ପାଇଁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଉଛି। ବନ୍ୟା ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥିବା ଲୋକଙ୍କ ନିକଟକୁ ଯାଇ ସେମାନଙ୍କ ଦୁଃଖ ସୁଖ ଶୁଣିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବନ୍ୟା ଯୋଗୁଁ ହୋଇଥିବା ଘରଦ୍ୱାର ଓ ଫସଲ କ୍ଷୟକ୍ଷତିର ତୁରନ୍ତ ଆକଳନ କରାଯାଇ ପ୍ରଭାବିତଙ୍କୁ ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବନ୍ୟା କ୍ଷୟକ୍ଷତି ପାଇଁ ଯଦି ଆବଶ୍ୟକ ହୁଏ, କେନ୍ଦ୍ର ସରକାରଙ୍କୁ ମଧ୍ୟ ସହାୟତା ପ୍ରଦାନ ପାଇଁ ଅନୁରୋଧ କରାଯିବ ବୋଲି ସାଂସଦ ବଳଭଦ୍ର ମାଝୀ କହିଛନ୍ତି। ତେବେ ବର୍ଷା କମିବା ସହ ନଦୀଗୁଡ଼ିକର ଜଳସ୍ତର ହ୍ରାସ ପାଉଥିବାରୁ ଆଗାମୀ ସମୟରେ ବନ୍ୟା ସ୍ଥିତିରେ ଆହୁରି ସୁଧାର ଆସିବା ନେଇ ଆଶା କରାଯାଉଛି। ଏହି ପରିଦର୍ଶନ ସମୟରେ ନବରଙ୍ଗପୁର ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। Bureau report, news 24, Nabarangpur.
ପ୍ରାୟ 8 ଗୋଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଆମେ ଆଜି ସାଂସଦ, ମାନ୍ୟବର ବିଧାୟକ ନବରଙ୍ଗପୁର, ଆମେ ସମସ୍ତେ ଆସିଛେ। ବନ୍ୟାଞ୍ଚଳ ଆମେ ବୁଲୁଛେ। ଅନେକ ଲୋକଙ୍କର ଘରଦ୍ୱାର ଭାଙ୍ଗିଛି, ଆମେ ସବୁ ଦେଖୁଛୁ। ଆଉ ଯେଉଁମାନେ ବନ୍ୟାରେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ରହିବା ଜାଗା ନାହିଁ, ସେମାନଙ୍କୁ ଆମର ପ୍ରଶାସନ ତରଫରୁ ପଞ୍ଚାୟତ ଅଫିସରେ ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। ସେମାନେ ସେଠି ଖାଇବା ପିଇବା ବ୍ୟବସ୍ଥା, ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆହେଉଥିଲା। ଆଜି ଆମେ ଆସି ଦେଖୁଛୁ, ଯେଉଁମାନେ ବି ଆଫେକ୍ଟ ହେଇଛନ୍ତି, ଘରଦ୍ୱାର ଭାଙ୍ଗିଛି, ପରବର୍ତ୍ତୀ ସମୟରେ ନିଶ୍ଚୟ ତାକୁ ପ୍ରଶାସନ ତରଫରୁ ଗୋଟିଏ ରିପୋର୍ଟ ପ୍ରସ୍ତୁତ ହେବ। ଆଉ ରିପୋର୍ଟ ପ୍ରସ୍ତୁତ ହେଲା ପରେ ଯାହାର ବି କ୍ଷୟକ୍ଷତି ହେଇଛି, ତାକୁ ସରକାରୀ ସହାୟତା କେମିତି ମିଳିବ ତାର ବ୍ୟବସ୍ଥା କରିବୁ। ଆଜି ଆମେ ସମସ୍ତେ ମିଶିକି ଆସିଛୁ, ଦେଖୁଛୁ। ସେମାନଙ୍କୁ ଯାହାକୁ ଆବଶ୍ୟକ ପଡ଼ିବ, ଚୁଡ଼ା ଫୁଡ଼ା ଏସବୁ ଆମେ ସେମାନଙ୍କୁ ଆଜି ଦେବାର ବ୍ୟବସ୍ଥା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା କ୍ଷୟକ୍ଷତି ହେଇଛି, ସେଟାକୁ ବି କେମିତି ପ୍ରଶାସନ ତରଫରୁ ଦିଆହେବ ତାର ବ୍ୟବସ୍ଥା କରିବୁ।
ଇନ୍ଦ୍ରାବତୀ ଖାତିଗୁଡ଼ା ପଟରୁ କାଲି ଖାତିଗୁଡ଼ାରେ ପାଣି ଭର୍ତ୍ତି ହେଇଥିଲା। ପଟରୁ ସିଆଡ଼େ ନବରଙ୍ଗପୁର ବ୍ଲକରେ କାଲି 5-7ଟା ଗାଁରେ ପାଣି ଭର୍ତ୍ତି ହେଇକିରି ଘର ଘର ମଧ୍ୟ ପଶିଥିଲା। ସେମାନଙ୍କୁ କେତେଟା ଘରର ଲୋକଙ୍କୁ ସେମାନଙ୍କୁ ଆଣିକି ସଲ୍ଟର ହାଉସ୍ ଏବଂ ସ୍କୁଲରେ ରଖାହେଇଥିଲା। ତାଙ୍କ ସହିତ ଚୁଡ଼ା ଫୁଡ଼ା ମଧ୍ୟ ଦେଇକିରି ରାତି ପାଖାପାଖି 7ଟା 8ଟା ବେଳକୁ କୋଷାଗୁମୁଡ଼ା ବର୍ଡ଼ର କ୍ରସ୍ କଲା। ଆଜି କୋଷାଗୁମୁଡ଼ା ବ୍ଲକର ଚିର୍ମା ପଞ୍ଚାୟତର ଆପଣଙ୍କର ସେ ଭାଟାଗୁଡ଼ା, ଜାଗନିଗୁଡ଼ା, ଦୁଗଲାହାଣ୍ଡି, ପଡ଼େଇଗୁଡ଼ା, ଉକିଆପାଲି, ତାପରେ କେକୁଡ଼ି ସମ୍ଳାରେ ଗାଁ ଯାକ ଏବେ ମଧ୍ୟ ପାଣି ଘେରରେ ଅଛି। ସେଠି ଯାଇଥିଲୁ। ମୋ ସହିତ କୋଷାଗୁମୁଡ଼ା ବିଡ଼ିଓ ମଧ୍ୟ ଅଛନ୍ତି ଆଉ ଟିମ୍ ସବୁ ପ୍ରାୟ ଡିପାର୍ଟମେଣ୍ଟର ଟିମ୍ ବୁଲୁଛନ୍ତି। ଏଜୁକେସନ୍ ବାଲା ମଧ୍ୟ ଆସୁଛନ୍ତି, ସବୁ ମାଷ୍ଟର ମାନେ ଗାଁ ଗାଁରେ ଥିଲେ, ରେଭିନ୍ୟୁ ବାଲା ଆସୁଛନ୍ତି। କାର କାର ଘର ମଧ୍ୟ ଯେଉଁ ଭାଙ୍ଗିଛି, ଗୋଶାଳା ଯାକ ଭାଙ୍ଗିଛି, ତାର ପାଇଁ ମଧ୍ୟ କ୍ଷୟକ୍ଷତି କ'ଣ ହେଇପାରିବ ସେମାନେ ଆକଳନ କଲା ପରେ ଦେବେ। ଆଉ ଜରି ଫରି ମଧ୍ୟ ବଣ୍ଟା ଚାଲିଛି। ହଁ, କାଲି ତ ବିଭିନ୍ନ ଗାଁରେ ମଧ୍ୟ ଖାଇବା ପିଇବା ଦିଆ ହେଇଗଲା। ଆମେ ମଧ୍ୟ ବିଡ଼ିଓ ମାନଙ୍କ ସହିତ ଚୁଡ଼ା ଗୁଡ଼ ଏଇଟା ଯାକ ଦିଆଦେଇ କଲୁ ଆଉ ପାଣି ଟିକେ କମିଛି ଏବେ। ତାର ସହିତ ମୁଁ PWD RDକୁ ମଧ୍ୟ କହିଛି, ସେମାନେ ଆସିକରି କେଉଁଠି ପାଣି ମାଟି ଫାଟି ଧସି ଯାଇଛି, କ'ଣ ହେଇଛି, ସେ ଜାଗାରେ ମଧ୍ୟ ତୁରନ୍ତ କେମିତି ମାଟି ଫାଟି ପକା ହେବ, ମେଟାଲ ପଥର କେମିତି ପକା ହେବ, ତାର ବ୍ୟବସ୍ଥା ମଧ୍ୟ କରିବେ।